ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ ସହ ଘରଦ୍ୱାର ସବୁ ଜଳମଗ୍ନ। ବୈତରଣୀ ଓ କାଣୀ ନଦୀରେ ବନ୍ୟା ଜଳ ଯୋଗୁଁ ନଦୀକୂଳିଆ ଲୋକଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ନିଜ ଘରର ଆସବାବପତ୍ର ସୁରକ୍ଷିତ ସ୍ଥାନକୁ ନେବେ ନା ନିଜ ଜୀବନ ବଞ୍ଚାଇବେ, ତାକୁ ନେଇ ଏବେ ଚିନ୍ତାରେ ଲୋକେ। ପ୍ରତିବର୍ଷ ବନ୍ୟା ଆସୁଛି, ଆଉ ବନ୍ୟା ଆସିଲେ କାଣୀ ନଦୀରେ କେଉଁଠି ନା କେଉଁଠି ସୃଷ୍ଟି ହେଉଛି ଘାଇ। ଚଳିତ ବନ୍ୟାରେ ମଧ୍ୟ ଘାଇ ସୃଷ୍ଟି ହେବା ପରେ ତୁରନ୍ତ ଅସ୍ଥାୟୀ ମରାମତି କରାଯାଇଥିଲା। ହେଲେ ବନ୍ୟା ଜଳର ପ୍ରଖର ସ୍ରୋତରେ ପୁଣି ଭାଙ୍ଗିଗଲା ସେହି ମରାମତି। ଫଳରେ ଗାଁ ଭିତରକୁ ପ୍ରବେଶ କଲା ବନ୍ୟା ଜଳ।
8 ଦିନ ପୂର୍ବରୁ ବି ଏମିତି ପାଣିରେ ଥିଲୁ ଆମେ, ପ୍ଲସ୍ ବନ୍ଧୁକୁ ଆସିଥିଲୁ। ଏବେ ତ ଏଇଭଳିଆ ପରିସ୍ଥିତି, ପୁଣି ଘାଇ କାମ ହେଉଛି, ପାଣି ଦୁବାରା ଆସିକି ପଶିଲା।
ଘରକୁ ଯାଇକି ନିପାପୋଛା କରି ବାଗଉ।
ଘରେ ତ ଏପର୍ଯ୍ୟନ୍ତ ପାଣି ପଶିଛି, ନିପା ପୋଛା ହେଉଛି, ହେଇପାରିଲା କୋଉଠି? ପୁଣି ପାଣି ପଶିଗଲା, ଅସୁବିଧା ଘେରରେ ସବୁ ଅଛୁ। ପୁଣି ଏ ବନ୍ଧରେ ଆସିକି ପାଲ ଟାଙ୍ଗି ରହିଛୁ। ପ୍ରଶାସନ ପାଣି ବୋଟଲ ବି ବିସ୍କୁଟ ଦେଇଯାଇଛି। ଘାଇ କାମ ଚାଲିଥିଲା, ଚାଲିଥିଲା ଅବସ୍ଥାରେ ପୁଣି ଦୁବାରା ପାଣି ଆସିଲା, ବୁଡ଼ିଲା ଆଉ।
ନିହାତି ଭାବେ ପୁନର୍ବାର କହି ରଖିବି ଯେ ଏ ଯେଉଁ ଘାଇ ବୋଝ ଉପରେ ଲଳିତା ବିଡ଼ା, ମଣିଷ ମରିଗଲା ବେଳେ ଯେଉଁ କୁଟାଖିକୁ ଆଶ୍ରା, ତାଠୁ ଏଠି ବୁକେଇଗଲା। ଆମ 14 ପୁରୁଷରୁ ତରପରା ପଞ୍ଚାୟତ ଡୁଆଲ ଗାଁ ପାଣି କେବେ ଦେଖିନଥିଲା। ସରକାର ଯେଉଁ ଅପାରଗତା, ଘାଇଟି ଯେଉଁଠି 4-5 ଦିନ 8 ଦିନ ମରାମତି ହେବା କଥା, ସ୍ଲୋ ପ୍ରୋସେସର ମରାମତି ପାଇଁ ପୁନର୍ବାର ଆଉଥରେ ପାଣି ପଶିଛି। ନିଶ୍ଚିତ ରୂପେ ଘାଇ ଯଦି ଠିକ୍ ରୂପେ କାମ ହୋଇଥାନ୍ତା, ସମ୍ପୂର୍ଣ୍ଣ ଭାବେ ଏ ପାଣି ଆଉ ପଶିନଥାନ୍ତା।
ପ୍ରତ୍ୟେକ ବର୍ଷ କାଣୀ ନଦୀର କୋପ ଦଶରଥପୁରବାସୀ ଦେଖୁଛନ୍ତି। ସରକାର ବଦଳିଛି, ନୂଆ ଯୋଜନା ଆସିଛି, ମରାମତି ମଧ୍ୟ ହୋଇଛି, ହେଲେ ବଦଳିନି ନଦୀକୂଳିଆ ଲୋକଙ୍କ ଭାଗ୍ୟ। ବନ୍ୟା ଆସିଲେ ଲୋକଙ୍କ ମନରେ ଘାରୁଛି ଅଜଣା ଭୟ। କେଉଁଠି ଘାଇ ହେଉଛି ତ କେତେବେଳେ ଘରେ ପାଣି ପଶୁଛି, ତାର କୌଣସି ଠିକଣା ନାହିଁ। ବିଭିନ୍ନ ସ୍ଥାନରେ ଘାଇ ହେଉଛି, ମରାମତି ମଧ୍ୟ ହେଉଛି, ପୁଣି ବନ୍ୟା ଆସିଲେ ଭାଙ୍ଗି ଯାଉଛି। ପ୍ରତିବର୍ଷ ମରାମତି ନାଁରେ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ସ୍ଥାୟୀ ସମାଧାନ ହେଉନାହିଁ। ଫଳରେ ବନ୍ୟା ଆସିଲେ ପୁଣି ସେହି ସମସ୍ୟା। ବନ୍ୟା ସ୍ଥିତି କେବଳ ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରିନାହିଁ, ବଢ଼ାଇଛି ଜୀବନ ପ୍ରତି ବିପଦ। ଗତକାଲି ବନ୍ୟା ଜଳରେ ଭାସି ଜଣେ ସ୍ଥାନୀୟ ବ୍ୟକ୍ତି ନିଖୋଜ ହୋଇଥିବା ଖବର ପରେ ଅଞ୍ଚଳରେ ଆହୁରି ଚିନ୍ତା ବଢ଼ିଛି।
କାଲି ରାତିରେ ପାଣି ହେବାରୁ ଆମେ ବହୁତ ଅସୁବିଧା ସମ୍ମୁଖୀନରେ ବର୍ତ୍ତମାନ ପଡ଼ିଛୁ। ବନ୍ଧ ଉପରକୁ ସବୁ ପଳେଇ ଆସିଛୁ। ଆଉ ଘାଇଟା ହେଉଛି 2 ଦିନ ଭିତରେ ବନ୍ଧ ହେଇପାରିବନି, ସମ୍ଭବ ନୁହେଁ। ତେଣୁକରି କାଲି ରାତିଠାରୁ ପାଣି ଅଧିକ ହେବାରୁ ଆମେ ଆସିକି ସବୁ ବନ୍ଧ ଉପରେ। ସେଇଟା ତ ଧର ଆଉ ବର୍ତ୍ତମାନ କାଲିଠାରୁ ପାଣି ହେବାରୁ ଆମେ ଆସିକି ବନ୍ଧ ଉପରେ ଅଛୁ। ଶୀଘ୍ର ମରାମତି କରାହେଇଥିଲେ ଆମେ ତ ହେଉଛି ଏତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
8 ଦିନ ପରେ ପାଣି ସବୁ ଘାର ଥିନୁ, ଫେର ଆସିକି ଆମେ ଯେମିତି କମିଲା ଆମେ ଫେର ପଳେଇନୁ। ପଳେଇକି ଫେର ଦେଖିଲା ବେଳକୁ ବନ୍ଧ ସବୁ କହିଲେ ବନ୍ଧା ହେଉଛି, ବାଗଉଛନ୍ତି। ତାପରେ ଫେର ଦେଖିଲା ବେଳକୁ ବାଗଉ ବାଗଉ ସିଏ ତାର ଫେର ପାଣି ପଶିଲେ, ମାନେ ଯେଉଁମାନେ ବାଗେଇବାକୁ ଯାଇଥିଲେ ଆଉ ବାଗେଇ ପାରୁନାହାନ୍ତି। କାହିଁକିନା ଫେର ଘେରାରେ ପଶି କାଲି ଗାଈ ଗୋରୁ ସବୁ ଘିନି ପଳେଇଆଇନୁ ବନ୍ଧକୁ। ଆଉ କ'ଣ ଆଉ କ'ଣ କରିବୁ? ଆଜି ସବୁ ରହିଛୁ, କାଲିଠୁ ଆସିକି ରହିଛୁ। ଯଦି ହେଇଯାଇଥାନ୍ତା ଆମେ ତ ସେଇ ସୁରକ୍ଷାରେ ଆମେ ରହିଥାନ୍ତୁ, ଯୋଉଠି ବାସର ଯୋଉଠି ରହିଥାନ୍ତୁ, ପାଲ ଫାଲ। ଆମେ ତ ଘର ଦ୍ୱାର ଯାଇଛି ସବୁ ପାଣି, ଏଇଖୁଣି ପାଣି ଅଥଳ।
ତେବେ କାଣୀ ନଦୀ ଏବେ ବନ୍ୟାରୁ ସୁରକ୍ଷା ପାଇଁ ଅସ୍ଥାୟୀ ମରାମତି ନୁହେଁ, ଆବଶ୍ୟକୀୟ ସ୍ଥାୟୀ ପ୍ରତିକାର ଦରକାର ଥିବା କହିଛନ୍ତି ଅଞ୍ଚଳବାସୀ। ନଦୀ ବନ୍ଧର ସୁଦୃଢ଼ୀକରଣ ସହ ଘାଇ ସୃଷ୍ଟି ହେଉଥିବା ସ୍ଥାନଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ମନୋଜ କୁମାର ରଣା, MBC TV.